ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ବଡ଼ ଭାଇ ଓ ବଡ଼ ଭଉଣୀ ମାନଙ୍କ ପର୍ବ ଏଇଟା। ତ ବଡ଼ ଭାଇ ଓ ବଡ଼ ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମାଷ୍ଟମୀର। ନୂଆ ଡ୍ରେସ୍ ପିନ୍ଧିକି ଆଜି ତ ବହୁତ ଖୁସିରେ ଥିବେ। ହେଲେ ଛୋଟମାନେ 2 ନମ୍ବର କି 3 ନମ୍ବର ଅଛନ୍ତି ବୋଲି ଜମା ଦୁଃଖ କରିବା ଦରକାର ନାହିଁ। ଆଜି ଆମେ ବଡ଼ମାନଙ୍କୁ ଦେଖେଇଦେବା ଆମେ ବି ଦୁଃଖ କରୁନାହିଁ। ପିଠା ଆଜି ଆମେ ନିଜେ ବନେଇକି ଖାଇବା ତାଙ୍କ ସାମ୍ନାରେ, କିନ୍ତୁ ତାଙ୍କୁ ଗୋଟେ ବି ଦେବା ନାହିଁ। ଆଉ ଜମା ଟେନସନ ନେବା ଦରକାର ନାହିଁ, କାହିଁକିନା ଅଲଗା ପର୍ବପର୍ବାଣୀ ଯୋଉ ଆସୁଛି, ସେଥିରେ ଆମେ ବଡ଼ମାନଙ୍କଠୁ ଅଧିକା ରେଟ୍ର ଡ୍ରେସ୍ କିଣିକି ତାଙ୍କୁ ବି ଦେଖେଇଦେବା ଯେ ତମେ ଆଜି ଗୋଟେ ଦିନରେ ଏମିତି ଡ୍ରେସ୍ ପିନ୍ଧିକି ଟିକେ ଖୁସି ମନେଇ ନିଅ, ବଟ୍ ଆମେ ନେକ୍ସଟ ଯାହା ବି ଆସିବ ସେଇ ପର୍ବପର୍ବାଣୀରେ ଆମେ ତମଠୁ ଅଧିକା ରେଟ୍ର ଡ୍ରେସ୍ ପିନ୍ଧିକି ତମକୁ ବି ଦେଖେଇଦେବୁ।
ଏଇଠି ଅରୁଆ ଚାଉଳ ବିରି ବଟା ରେଡ଼ି, ହଳଦୀ ପତ୍ର ଆଉ ନଡ଼ିଆ ପୁର ରେଡ଼ି। ଗୋଟେ କଡ଼େଇରେ ପାଣି ନେଇ ସେଥିରେ ଷ୍ଟାଣ୍ଡ ଥୋଇ, ପ୍ଲେଟ୍ ଥୋଇ, ତାକୁ ଘୋଡ଼େଇକି 2 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ହଳଦୀ ପତ୍ରରେ ମୁଁ ପିଠଉକୁ ଦେଇକି ତା ଉପରେ ପୁରକୁ ଏମିତି ଦେଇ ଦେଇକି ତାକୁ ମୋଡ଼ିକିରି ସେ କରେଇ ଭିତରେ ଥିଲା ଯେଉଁ ପ୍ଲେଟ୍, ତା ଉପରେ ଏମିତି ସବୁ ପତ୍ରକୁ ଥୋଇଦେଲି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ମୋ ଏଣ୍ଡୁରି ପିଠା ରେଡ଼ି ହେଇଯାଇଛି। ତାପରେ ତାକୁ ବାହାରକୁ ମୁଁ କାଢ଼ି ଦେଇକି ସବୁ ପତ୍ରରୁ କାଢ଼ିଦେଲି ଆଉ ପ୍ଲେଟ୍ରେ ରଖିଦେଲି। ପିଠା ବାସ୍ନା ଶୁଙ୍ଘି ବିନି ବିଲେଇ ଆସିକି କହିଲା, "ମୁଁ ବି ଖାଇବି।" ଜବରଦସ୍ତି ମୋଠୁ ଛଡ଼େଇକି ନେଇକି ସିଏ ବି ଖାଇଲା, ମୁଁ ବି ଖାଇଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି।